ରାଜ୍ୟ ଗୃହିଣୀ ସମାଜ ସମ୍ପାଦିକା ତଥା ବିଶିଷ୍ଟ ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକଙ୍କ ଧର୍ମପତ୍ନୀ ଇନ୍ଦିରା ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କିଟ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ନିଜ ବାସଭବନରେ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ଡକ୍ଟର ଅଚ୍ୟୁତ ସାମନ୍ତ, ସିନେ ସମୀକ୍ଷକ ଦିଲ୍ଲୀପ ଆଲି, କିଟ୍ର ସମ୍ପାଦକ ମନୋରଞ୍ଜନ ପ୍ରଧାନ, ବରିଷ୍ଠ ଅଧିବକ୍ତା ଅନିଲ ପରିଡ଼ା, ଯୁବନେତା ତନ୍ମୟ ସ୍ୱାଇଁ, ହିନ୍ଦୀ ଭାଷାବିତ୍ ଅଶୋକ ପାଣ୍ଡେ ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତରେ ଇନ୍ଦିରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଇନ୍ଦିରାଙ୍କ ସ୍ମୃତିଚାରଣ କରି ଡକ୍ଟର ସାମନ୍ତ କହିଛନ୍ତି, ଇନ୍ଦିରା ଅନେକ ଭଲ ଗୁଣର ଅଧିକାରିଣୀ ଥିଲେ। ଜଣେ ମିଷ୍ଟଭାଷୀ, ପରୋପକାରୀ, ମାନବବାଦୀ ଓ ଧର୍ମପରାୟଣା ମହିଳା ଭାବରେ ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ଏ ଅବସରରେ ଡକ୍ଟର ସାମନ୍ତ ସ୍ୱର୍ଗତା ପଟ୍ଟନାୟକଙ୍କ ସ୍ୱର୍ଗୀୟ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି।